ତ୍ୱଚା ଏବଂ କେଶ ରୁକ୍ଷ ହୋଇଯାଏ। ହେଲେ ଏଥିପାଇଁ ବ୍ୟସ୍ତ ନ ହୋଇ କେତୋଟି ଘରୋଇ ଉପେକ୍ଷା ଆପଣେଇଲେ ଆପଣ ଆପଣଙ୍କ ତ୍ୱଚା ଏବଂ କେଶକୁ ସୁନ୍ଦର ତଥା ଆକର୍ଷଣୀୟ କରିପାରିବେ। ତେବେ ଚାଲନ୍ତୁ ସେ ସମ୍ପର୍କରେ ଜାଣିନେବା। ଧୀରେ ଧୀରେ ଶୀତ ବଢ଼ିଲେ ଓଠ ଶୁଖିବା କିମ୍ବା କଳା ପଡ଼ିବା ସମସ୍ୟା ବଢ଼ିଯାଏ। କେବଳ ଲିପଷ୍ଟିକ୍ କିମ୍ବା ଲିପ୍ ବାମ୍ ନ ଲଗାଇ ଲହୁଣୀ କିମ୍ବା କ୍ଷୀରରେ ସାମାନ୍ୟ କେଶର ମିଶାଇ ଓଠରେ ଘଷନ୍ତୁ। ଦେଖିବେ, ଓଠ ନରମ ଓ ଚିକ୍କଣ ଏବଂ ଲାଲ ରହିବ। ଶୀତଦିନେ ସାବୁନ ସ୍କିନ୍କୁ ଅଧିକ ଡ୍ରାଏ କରିଦେଇଥାଏ, ତେଣୁ ଏହାକୁ ଯଥାସମ୍ଭବ କମ୍ ବ୍ୟବହାର କରନ୍ତୁ। ଶୀତଦିନେ ଲେମ୍ବୁ ରସ, ଅଳ୍ପ ହଳଦୀ ଓ ମହୁ ମିଶାଇ ମୁହଁରେ ଲଗାନ୍ତୁ। ତ୍ୱଚା କୋମଳ ହେବା ସହ ଚିକ୍କଣ ମଧ୍ୟ ରହିବ। ଦହିରେ ଅଳ୍ପ ମସୁର ଡାଲି ମିଶାଇ ରାତି ସାରା ଛାଡ଼ି ଦିଅନ୍ତୁ। ସକାଳେ ଏହାକୁ ବାଟି ଅଧ ଚାମଚ ହଳଦୀ ଗୁଣ୍ଡ, ଲହୁଣୀ କିମ୍ବା ଘିଅ ମିଶାଇ ପ୍ୟାକ୍ ପ୍ରସ୍ତୁତ କରନ୍ତୁ। ଏହାକୁ ମୁହଁରେ ପ୍ରତିଦିନ ଲଗାଇବା ଦ୍ୱାରା ତ୍ୱଚା ଚିକଣ ଏବଂ ସୁନ୍ଦର ହୋଇଥାଏ। କମଳା ଚୋପାକୁ ଶୁଖାଇ ପାଉଡରରେ ପ୍ରସ୍ତୁତ କରନ୍ତୁ। ଏଥିରେ ଅଳ୍ପ ନଡ଼ିଆ ତେଲ ଏବଂ କିଛି ବୁନ୍ଦା ଗୋଲାପ ଜଳ ମିଶାଇ ପ୍ୟାକ୍ ପ୍ରସ୍ତୁତ କରି ମୁହଁରେ ଲଗାଇବା ଦ୍ୱାରା ତ୍ୱଚା କୋମଳ ଓ ସୁନ୍ଦର ଲାଗିବ। ଶୀତଦିନେ ଥଣ୍ଡା ପବନ ବାଜି କେଶ ଡ୍ରାଏ ହୋଇ ଝଡ଼ିବା ସମସ୍ୟା ଉପୁଜେ, ଯାହାକୁ ଦୂର କରିବା ଲାଗି ପ୍ରତିଦିନ ନଡ଼ିଆ ତେଲ ମାଲିସ କରିବା ସବୁଠୁ ବେଷ୍ଟ ଉପାୟ। ସେହିପରି ରୁପି ଏଦିନେ ଏକ ବଡ଼ ସମସ୍ୟା, ଯାହାକୁ ଦୂର କରିବା ଲାଗି କଦଳୀ ପେଷ୍ଟକୁ ପ୍ୟାକ୍ ଭାବେ ବ୍ୟବହାର କରନ୍ତୁ। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ B6, A, C, E ସହିତ ଜିଙ୍କ, ପୋଟାସିୟମ୍ ଏବଂ ଆଇରନ୍ ଭଳି ମିନେରାଲ ସହିତ ଆମିନୋ ଏସିଡ୍ ଏବଂ ଆଣ୍ଟି ଅକ୍ସିଡାଣ୍ଟ ରହିଛି, ଯାହାକି ମୁଣ୍ଡରେ ରୁପି ହେବାକୁ ଦିଏ ନାହିଁ। ବୁଟ ପେଷ୍ଟରେ ଭିଟାମିନ୍ B6 ଏବଂ ଜିଙ୍କ ରହିଥିବାରୁ ରୁପି ଦୂର କରିବାରେ ଖୁବ୍ କାମରେ ଆସେ। ସୋ ଫ୍ରେଣ୍ଡସ୍, ଜାଣିଲେ ତ ଶୀତଦିନେ ଆପଣ ଆପଣଙ୍କର କେଶ ଏବଂ ଫେସ୍କୁ କିଭଳି ଭାବେ ଗ୍ଲୋଇଂ କରିବେ? ସୋ ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଏହିପରି ଆହୁରି ବ୍ୟୁଟି ଟିପ୍ସ ବିଷୟରେ ଜାଣିବା ପାଇଁ ଚାହାନ୍ତି, ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ like, share, comment and subscribe କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।